Hi, hello, good morning. Welcome to my new blog, Kajal Biswal Official. So ଆପଣ ମୋ ବ୍ୟାଗ୍ ଦେଖି ଜାଣିପାରୁଥିବେ ଯେ ଆଜି ହେଉଛି ଥର୍ଡ଼ ଡେ ଆମର କୋରାପୁଟରେ। ଆଣ୍ଡ ଆଜି ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି। ଏବେ ହେଇଛି 6:45 ଆଣ୍ଡ ଏବେ ଆମେମାନେ ବାହାରିବା ବୁଲିବାକୁ। କୁଆଡ଼େ କୁଆଡ଼େ ଯାଉଛେ, କ'ଣ କ'ଣ ବୁଲୁଛେ। 2 ଦିନ ଆମେ ବହୁତ ଏନ୍ଜୟ କରିଛେ, ଆଜି ବି ଭାବୁଛେ ବହୁତ ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ମୋ ସହିତ। ମୋତେ ମଝିରେ ଘୁଷେଇ ଦେଇଛନ୍ତି ରେ ସମସ୍ତେ।
ଶାଗ କହ, ଲୋକ ଚାଲୁଛନ୍ତି, ଆଜି ଚାଲିବ ଏଇଠି ଏରିଆ ପୁରା।
ପାହାଡ଼ ମଝିରେ ସେ ଜୟପୁରଟା।
ହଁ, ପାହାଡ଼ ମଝିରେ ଜୟପୁର। ସବୁ ରାଜସ୍ଥାନ ବି ପାଖାପାଖି ସେଇ ଏରିଆ।
ଏବେ ଆସି ଆମେ ପହଞ୍ଚି ଯାଇଛୁ କୋରାପୁଟର ଜଗନ୍ନାଥ ମନ୍ଦିର। ଚାଲନ୍ତୁ। ହଁ, କୋରାପୁଟରେ ଆମ ପଛ ବାଟରେ ଆସିଲେ, ମେନ୍ ସିଡ଼ିରେ 22 ପାହାଚ ଚଢ଼ିକି ନ ଆଇଛେ ଏପଟେ। ଆଁ।
କଥା ଶୁଣ, ତମର ମୋଟିଭ ହଉଛି ଆମେ ଠାକୁରଙ୍କୁ ଦବୁ, ପଛେ ସ୍ଥାନରେ ଦିଅ କି ଯୋଉଥିରେ ଦିଅ।
କାର୍ତ୍ତିକ ଶୁକ୍ଳ ଶ୍ରୀ ନୃସିଂହ ବେଶ, ବାଙ୍କଚୂଡ଼ା ବେଶ। ଆମେ ଯେଉଁ ସିଙ୍ଗିଲା ଯାଉ, ଏମିତି ସବୁ ଠାକୁରଙ୍କର ବହୁତ ବେଶ ହେଇଥାଏ। ନାଗାର୍ଜୁନ ବେଶ। ନା ନାଇଁ, ଅଲଗା ମାନେ ଶିବଙ୍କର କିନ୍ତୁ ଅଧିକ, ମାନେ ଶିବଙ୍କର ସେପଟେ ସବୁ, ମାନେ ସବୁଆଡ଼େ ଶିବଙ୍କର ସବୁ ଅବତାର, ଆଉ ଅଲଗା ଅଲଗା ଠାକୁର, ଅଲଗା ଅଲଗା ଜାଗାର ସବୁ ଅଲଗା ଅଲଗା ଠାକୁରଙ୍କର ସବୁ ହେଇଛି। ବହୁତ ବଡ଼ ହେଇଛି, ବହୁତ ବଡ଼ ମନ୍ଦିର। ହଁ, ଚାଲ। ଆମେମାନେ ଆସି ଏବେ ପହଞ୍ଚି ଯାଇଛୁ ପୁଞ୍ଜି ସିଲ୍। କାହିଁକି ଦେଖେଇବିନି ଜାଗା? ଦେଖେଇବି। ଆକ୍ଚୁଆଲି ଆମେ ଆଜି ବହୁତ ସକାଳୁ ସକାଳୁ ବାହାରୁଛୁ, ସେଥିପାଇଁ ନା ପବ୍ଲିକ୍ ନାହାନ୍ତି। ନା ମାତ୍ର 8:30 ହେଇଛି। ନା, କେହି ଗାଧାଉନି, କେହି ଗାଧାଉନି। ଚାଲନ୍ତୁ ଦେଖିବା, ଚାଲନ୍ତୁ ପୁଞ୍ଜି ସିଲ୍। ବହୁତ ରାସ୍ତା ପୁରା ହେଭି ରେଟ୍ରେ ଖରାପ, ଖାଲି ନାଲି ମାଟିର। ଆମେ ପୁରା ମଝିକି ପଳେଇ ଆସିଛେ ନା ମାମୁଁ? ଆମ ସ୍ୱାମୀ ସ୍ତ୍ରୀ ସେ କଣରେ ଥାଅ। ଏବେ ଆମେ ଯିବା ଦାମନଯୋଡ଼ି, କିନ୍ତୁ ଦାମନଯୋଡ଼ି ଯିବା ଆଗରୁ ଆମେ ଏବେ ବ୍ରେକଫାଷ୍ଟ କରିବା, because ଆମେ ସକାଳୁ ବ୍ରେକଫାଷ୍ଟ କରୁନୁ। 9:30 ହେଇଗଲାଣି। ସୋ ଏବେ ବ୍ରେକଫାଷ୍ଟ କରିବା, ଦେନ୍ ଯିବା ଦାମନଯୋଡ଼ି। ଓଃ, ଏଇଟା ତ ଜଣାପଡ଼ୁନି, ଭିତରକୁ ଗଲେ ଭିଉ ବହୁତ ବଢ଼ିଆ ଲାଗୁଛି। ଆମ କେମିତି ଲାଗିଲା? ଆମେ ଏନା କୋଉଠିକି ଆଇଥିଲେ ମାମୁଁ କହିଲା ଦେଖି? ଆମେ ଗାଁରେ ଯାଇ କହିବ ନା।
ହିମାଳୟ ଯାଇଥିଲୁ ପରା। ଦେଖୁନା କି ବରଫ ପାହାଡ଼, ବରଫ ଆକ୍ଚୁଆଲି ପଡ଼ିନି।
ପାହାଡ଼ ହେଇଯାଇଛି, ଗଛ ହେଇଯାଇଛି, ଖାଲି ବରଫ
ବରଫ ପଡ଼ିବ। ଶୀତ ଆଡ଼େ ଶୀତ ହେଇନି ନା, ଆଡ଼େ ଖରା ଦିନ, ବରଫ ତରଳି ଯାଇଛି ସବୁ। ଦେଖନ୍ତୁ ପାଣି, ତା ପୂର୍ବ ଭିଡ଼ିଓରେ ଦେଖିଥିବେ ପାଣି ସବୁ ବରଫ।
ପୁଞ୍ଜିସିଲ୍ ୱାଟରଫଲ୍।
ବରଫ ସବୁ ମାନେ ତରଳିକି ପୁରା ପାଣି।
କୋଉଠି ଯାଉଛି?
ପୁଞ୍ଜିସିଲିଟା ଲେଖା ହେଇଛି।
ପୁଞ୍ଜିସିଲ୍ ନା, ଯାହା ହଉ ଏତେ ଭିତରେ ବି ଯାହା ହଉ ସବୁ ସୁବିଧା ରଖିଛନ୍ତି।
ସେଇଥିପାଇଁ ଟଏଲେଟ୍ ଫଏଲେଟ୍ ଅଛି।
ଯାଉଛୁ।
ହଁ, ଏଇ ହେଲା।
ଆମର ଏଇ କନଭେ ଲାଇନ୍ ବା ଆମର ଏଇ।
ଭାଇ, କ'ଣ କ'ଣ ଅଛି? ଇଟଲି ଆଉ କ'ଣ?
ସବୁ।
ସବୁ ଅଛି, ଯାହା ଖାଇବ। ଆମେ ଇଟଲି ଖାଇଦେବା ଆଉ। ହଁ, ବହୁତ ପ୍ରକାରିଆ ଚଟଣି। ବଢ଼ିଆ।
ଭୋକ ଲାଗିଲାଣି। ବ୍ରେକଫାଷ୍ଟ ସରିଗଲା, ଏବେ ଆସି ଆମେ ପହଞ୍ଚି ଯାଇଛୁ ଦାମନଯୋଡ଼ି। ଦାମନଯୋଡ଼ିର ଏଇଠି ସ୍ପେଶାଲ ହେଉଛି, ଏଠି ବହୁତ ବଡ଼ ହନୁମାନ ଅଛନ୍ତି, ବହୁତ ବଡ଼, ଆଖି ପାଇବନି। ମୋ ଆଖି ତ ଜମା ପାଇବନି, ମୋର ବଡ଼ ଛୋଟ ଛୋଟ ଆଖି ଗୁଡ଼ା। ଚାଲନ୍ତୁ ଦେଖିବା। ବାପରେ! କୋରାପୁଟ ଆସିବ ମାନେ ଏଠିକି ଆସିବାଟା ସାର, ଏଠିକି ଆସିବାଟା ସାର ଏକା। ହଁ, ନାଲକୋ ହିଁ କରୁ। ବହୁତ ବଢ଼ିଆ ସୁନ୍ଦର ପାର୍କଟା ବନା ହେଇଛି। ଏଠି କଣ ରାମ ମନ୍ଦିର ଅଛି ବୋଧେ? ଏଇଠି ହନୁମାନ ଅଛନ୍ତି।
ମୁଁ ତ ରହିଲା।
ବଢ଼ିଆ ହେଇଛି, କୁମ୍ଭୀର ହେଇଛି ସବୁ ସାଇଡ଼ରେ ନା। ସରୋଜ ପୁଷ୍କରଣୀ। ହଉ, ଆସ ଯିବା, ଆସୁନା ଯିବା। ପୁରା ବଢ଼ିଆ ଲାଗୁଛି ଭିଉଟା।
ଦେଓମାଳି ଏମିତି ଟଚ୍ କରିକି ପଳେଇବା।
ଟଚ୍ କଣ ସେ?
ହଁ, ଦେଓମାଳି ଖାଲି ଖରା ବଳ ନା ପାହାଡ଼ ସେଇଟା କ'ଣ ଯିବ ଠିକ୍ ତିନିଟା ଖଣ୍ଡ ଭଳିଆ ଠିକ୍।
ଏବେ ବି କିଛି ଲାଗୁନଥିବ କିନ୍ତୁ।
ନା, ଏବେ ପଳେଇବା ଆଗ
ହଁ, ପୁଟସିଲ ଯିବା।
ପୁଟସିଲ। ହଁ, କ'ଣ?
ଯାହାର ଅଛି ଦିଅ, ଯାହାର ନାହିଁ ନିଅ।
କୋଉ ଲେଖା ଓ, ଯାହାର ଅଛି ଦିଅ କ'ଣ ମାନେ?
ଏଇ ବା।
ଭଲ ଜିନିଷଟା।
ଓ, ଯୋଉ ଆମ କଟକରେ ଗୋଟେ ସେମିତି କରିବା କଥା, ମାନେ ଯାହାର ଅଛି ଦିଅ, ଯାହାର ନାହିଁ ନିଅ। ମାନେ ହେଲେ ଯାହାର ଅଧିକ, ଧର ଆମମାନଙ୍କର ବହୁତ ସାରା ଡ୍ରେସ୍, ସେଠି ନେଇକି ତମେ ଦେଇଦେବ। ଯାହାର ନାହିଁ, ଗରିବ ଲୋକ, ସେମାନେ ସେଇଠୁ ନେବେ। ଏମିତି ଗୋଟେ କଟକରେ ବି କରିବା କଥା ଷ୍ଟାଣ୍ଡ, ଯାହାର ଅଛି ଦିଅ, ଯାହାର ନାହିଁ। ଆମର ବହୁତ ଦିଆହବ ସବୁ।
ଟଙ୍ଗେଇଦବା ଲେଖିକି।
ଏ ଚାଲୁନୁ। ହଁ, ବଢ଼ିଆ।
ଲତା ଗୁଡ଼ା
ବାଡ଼ ଦିଆହେଇଯିବ।
ଆମ ପାଖରେ ଟାଇମ୍ ଅଛି ବୋଲି ଆମେ ଆଇଲେ।
ସୋ ଆମେ ଆସି ଏବେ ପହଞ୍ଚି ଯାଇଛୁ ଇକୋ ରିଟ୍ରେଟ୍। ଏଇଟା ଟ୍ରେକ୍ଟ, କିନ୍ତୁ ଏଇ ଜାଗା ନା ବୋଧେ ଗିଲିମାଳି। ଭିଉ ପୁରା ଅସମ। ମାମୁଁ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଲେଡିଜ ଚଷମା, ଲେଡିଜ ଚଷମା।
ରକ୍ଷା ନାହିଁ, ମତେ ପାଣି ଦେଇ ଦଉନାହାନ୍ତି ଲୋକମାନେ।
ଲେଡିଜ ଚଷମା ପିନ୍ଧୁଛନ୍ତି।
ଫୋନ ରଖିଲୁ, ମାମୁଙ୍କ ମୁହଁରେ ପକେଇ।
ଫୋନ କାଇଁ?
ରେକର୍ଡିଂ।
ଯଦି ନ୍ୟୁକ୍ଲିୟର ବିସ୍ଫୋଟ ହବ,
ବାବା, ସାଇଣ୍ଟିଷ୍ଟ ବାହାରିଲେ।
ବୋରା କେ ଭିତରେ ପଶିଗଲେ ଆଉ କିଛି ହବନି ତମର, ହେଲା ଯା।
ଏତେ ଦିନ ଗୋଟାଏ ଦିନ ବୁଲି ବୁଲି ତାପରେ ଭାଇ ବୋରା କେବ୍ର ପ୍ରଫିଟଟା ବାହାର କଲା ଆଜି ନା।
ଚାପି ଦେଲେଣି ଏଠି ତମ ସ୍ତ୍ରୀ ବାହାରିଲା ବେଳକୁ ଫଟୋ ହେଇକି ବାହାରିବ।
ହଉ, ଏଇଟା ଫୁଲ ମାଳ ପକେଇଦବା ଆଉ 150 ଟଙ୍କା ଆଉ କଣ କରିବା?
ମତେ ପାଣି ଦିଅ, ମୁଁ ଟିକେ ପିଏ।
ମାମୁଁ ଜମା ପେଇଦେବେ, ଢାଳିଦେବେ ଉପରେ।
କୋଉଠି ତାମାନେ?
ସୋନାଲି କଲେ କଣ?
କାହିଁ କହିଲ, ମୋ ପାଟି ପାଣି ମାନେ ଡାଇରେକ୍ଟ ପୁଚ। ମତେ ଜମା ସେଗୁଡ଼ା ଏମିତି କରିବେନି, ମୁଁ ଡାଇରେକ୍ଟ ପୁଚ କରିଦେବି।
ଠିକ୍ ଅଛି, ସେଟା କାହା ଦେଖେ।
ସିଆଡ଼େ ଅନେଇକି ପି, ସିଆଡ଼େ ଅନେଇକି ଭିଡ଼ିଓ।
ଇଆଡ଼େ ଅନେଇବି।
ଏଇ ଗଲା, ଏଇ ପଡ଼ିବ ସବୁ।
ମୁଁ ପୁଚ।
ମାମୁଁ କରିବେନି।
ମାମୁଁ ବେଶୀ ହଉଛନ୍ତି, ମାମୁଁ, ମାମୁଁ, ଏଇ ମାମୁଁ।
କମଳା, ଦେଖ, ତମ ବୋଉ ମତେ ପାଣି ଲୋଭ କଣ? ତମ ଘରକୁ ଯିବି କହିଲ ମତେ। ମୁଁ ଯିବିନି, ମୁଁ ତମ ଘରକୁ ଆଉ ଯିବିନି। ପାଣି ଲୋଭ ଦେଖୁନା।
ତମ ନନେଲେ ତମ ବାହାଘର ହେଇପାରିବନି।
ମତେ ନନେଲା ବାହାଘର ହବ।
ବୋଉମା ବାହାଘର ଭାଙ୍ଗି ଦେବେ, ପୁଅ କହିବ।
ଶାଶୁଘର ଭାଙ୍ଗି ଦେବି।
ଶାଶୁଘର ଭାଙ୍ଗି ଦେବି, ମୁନୁକୁ ଯିଏ ନବ।
ଶାଶୁଘର ବଣିଆରି ଭାଙ୍ଗି ଦେବି।
Wow, real heaven of Koraput. Deomali coffee, single original Arabic coffee, Deomali premium. ଏଠି କ୍ୟାଫେ ଅଛି ଗାଇଜ୍, ଏତେ ପାହାଡ଼ ଉପରେ ଏଠି ସ୍ପେଶାଲ କଫିର କ୍ୟାଫେ ଅଛି। Let's try.
Hello.
ମାମୁଁ ଗୋଟେ
ତା ଭିତରେ ଭିତରେ ସବୁ ପ୍ରବଳ।
ହଁ, ଏଇ ୱାଓ।
ଏ ଡର କଣ ହେଇନି, ବହୁତ ହେଇଛି।
ପାଚିଲେ ବୋଧେ ତାକୁ ନିଅନ୍ତି।
ଏଇଟା ହଁ, ପୁରା ଫଳ ପାଚିବ ତାପରେ।
କ୍ୟାପୁଚିନୋ କି?
ହୁଁ, ଏଠି ଓନ୍ଲି କଫି ଥିବ ନା?
ହଁ।
ମାଲୋ, ଏଇଠି 10:30।
ମୁଁ କଣ କହୁଛି, ଗୋଟେ ବାହାର।
ହଁ, ଏଇଠି ବାହାରିଲା ଗୋଟେ ହଉ।
ବାହାରୁ ବାହାରୁ ଆମେ ସେଠି କଥା କହୁଥିଲେ ଆଇଲାଣି ଏତେ ବାଟ।
ଆଉ ତ ଗୋଟିଏ ଡେଷ୍ଟିନେସନ୍ ଅଛି ଆଉ ନା, ସେଇଟା ଖାଲି ହେଲେ।
କଫି କରିଛନ୍ତି ଆମର ଲାଗି।
ଭିତରକୁ ଏଣ୍ଟ୍ରି ନାହିଁ ମା।
ଏଇଠି ଯାହା କରିବ, ଭିତରୁ କଣ ଯିବା କର।
ୱାଓ, ଏଇଟା କିଛି ହେଇନଥିବ, କାହିଁ ତୋଳିବେ ନା?
ହଁ।
ପଶିକି
ବାସ୍ନା ଦେଖୁଛୁ?
ଆଉ
ପୁରା ବାବା, ପୁରା କଡ଼ା ଏଇଥର।
ବାବା, କି କଡ଼ା!
କ'ଣ କହିଲେ?
ଏଇଟା ବି ତ ଗ୍ରାଇଣ୍ଡର।
ହଁ, ଆମ ପାଖରେ କିନ୍ତୁ କଷ୍ଟଲି ଗ୍ରାଇଣ୍ଡର ଟିକେ ଏଇଟା 1,80,000।
ନା ନା, ଠିକ ଅଛି ନା, ସେଥିରେ ବି ହବ ମତେ ଲାଗୁଛି।
ହଁ, ହବନି, ହବ, ସେଇଥିରେ ନର୍ମାଲି ବି ହେଇଯିବ।
ନବା।
ନେଲେ କିଛି ନାହିଁ କରିବା।
ସେଠି ଗୋଟେ ଷ୍ଟାରବକ୍ ଲେଖିଦେ।
ଏ ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ଏ କଫି।
ର ପିଉଛୁ ଆମର ଷ୍ଟାରବକ୍।
ସେଇଆ, ଆମେ ର କଫି ପିଉଛୁ, ର କଫି।
ମତେ କାହିଁ ଭଲ ଲାଗିଲାନି।
ସିଏ ଗୋଲମରିଚ ନା ଅଳିଆ କ'ଣ ସେଟା, କାଠ ମସଲା ପକେଇ ଦେଇଥିଲା।
ଆମେ ଏଟା ପାଉଡର ସୁଗର ନା ଟିକେ ଅଧିକ ପକାଅ।
ସିନାମନ ପକଉଛନ୍ତି ତ।
ପୁରା ବଗିଚାରୁ ତୋଳା ହେଇକି ଆସିଲା ପୁରା।
ତୋଳା ହେଇକି ଆସିଲା କଫି ତ ବନେଇବାକୁ ତାଙ୍କୁ ଟାଇମ୍ ଲାଗିବ ପ୍ରୋସେସ୍ ପାଇଁ।
ଆଉ ଏମାନେ ପ୍ରୋସେସ୍ ତାଙ୍କ ନିଜେ ମାନେ ଏଇଠି ବନଉଛନ୍ତି।
ଏଇଠି ପ୍ରୋସେସ୍ ହଉଛି କି? ଆଚ୍ଛା।
ପ୍ରୋସେସଟା କ'ଣ ଟିକେ କହିବ?
ଷ୍ଟ୍ରଙ୍ଗ।
ଆମ ପୁରା ଯୋଉ କଣ କହିଲୁ, ଜୁନିୟର ରବର୍ଟ ଇଏ ନୁହଁ, ଆଇରନ୍ ମ୍ୟାନ୍ ନୁହଁ, ସେମିତିଆ ଗୋଟେ ଚଷମା ପିନ୍ଧିଛ, ବୁଝିଲ?
ଦେଖନ୍ତୁ, ଏଇ ଦୁଇ ଲବାଣକୁ ଗୋଟିଏ ଗ୍ଲାସରେ କେମିତି ଦୁଇଟା ଷ୍ଟ୍ର ପକେଇକି ପିଉଛନ୍ତି, ବାହାଘର 8 ମାସ ହେଇଛି ବୋଲିକା।
କି କଥା!
ଆଉ ଟିକେ ଏଇ ଯେଉଁ ମାନେ ଆମ କଟକ, ଭୁବନେଶ୍ୱର କୋଲ୍ଡ କଫି ଆ ଭିତରେ କ'ଣ ଡିଫରେନ୍ସ ଟିକେ ଭାଉଜ ବତେଇଲ।
ମୁଁ ଜାଣିନି, ଏଇଟା ତ ଭଲ ମାନେ ଭଲ ଟେଷ୍ଟ ଲାଗୁଛି।
ଜାଣିନ ପୁଣି କ'ଣ? ଏଟାର ଟେଷ୍ଟ ଟିକେ ଅଲଗା ଆସୁଛି ଆଉ ପୁରା ପିଓର କଫି ଯେହେତୁ ରରୁ ବନା ହଉଛି, ତା ଟେଷ୍ଟ ପୁରା ଅଲଗା।
ବଢ଼ିଆ ଲାଗୁଥିବ ନା? ଆମ କଫିଟା ତ ବଢ଼ିଆ ଲାଗିଲା, ମାନେ ତମ କୋଲ୍ଡ କଫିଟା ବି ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ପିଉନୁ, ଭଲ ଲାଗୁଛି।
ତମେମାନେ ପିଅ। ଦେଖ, ଏଇ ଲୋକଟା ସଦାବେଳେ ବିଜି। କ'ଣ କି ଫୋନ୍, ମୋବାଇଲ କି ମାନେ କ'ଣ ଇଏ, ମୁଁ କିଛି ବୁଝିପାରୁନାହିଁ। କି ନାଲି ଆମ୍ବ ଇଏ କ'ଣ ଗୋଟେ?
ଏଇ ପିଲାଟି, ଏଇ ପିଲାଟି।
ଏଇ ପିଲାଟି।
ପିଲାଟି ମତେ ବଦନାମ କରିବ।
ମୁଁ ବଦନାମ କରୁଛି ଜମା।
ଚାଲ ଯିବା।
ହଁ, ସେଠି ତ ବିନା ଇଏରେ ମାନେ ବିନା ବୁକିଂରେ ତ ଇକୋ ରିଟ୍ରିଟ୍ରେ ଏଣ୍ଟ୍ରି ନଥାଏ।
ମୁଁ କାଇଁ ଯିବିନି?
ବଟ୍ ଯଦି ଆପଣ ସେଠିକି ନ ଯାଉଛନ୍ତି, ସେଠି ତ ସେମିତି କିଛି ଖାସ୍ କିଛି ନାହିଁ ଦେଖିବାକୁ। ବଟ୍ ଯାହା ଆପଣ ଭ୍ୟୁ ଦେଖିବେ ଇକୋ ରିଟ୍ରିଟ୍ରେ, ସେମିତି କିଛି ବେଶ ନଥାଏ। ବଟ୍ ଆପଣଙ୍କୁ ବାଟରେ ଏତେ ବଢ଼ିଆ କଫି ଗୋଟେ ଗାର୍ଡ଼େନ୍ ମିଳିବ। ଆଣ୍ଡ ସେ ତା ଭିତରେ ତାଙ୍କର ପର୍ସନାଲ୍ କ୍ୟାଫେ ବନା ହେଇଛି ଓନ୍ଲି ଫର୍ ଏଇ ବ୍ରାଣ୍ଡ ଆମର, ଓନ୍ଲି ଫର୍ ଏଇଠି ହିଁ ବିକ୍ରି ହୁଏ। ଆଣ୍ଡ ଏଇଟା ଆଉଟ୍ ଅଫ୍ ଇଣ୍ଡିଆ ତାଙ୍କର ଏକ୍ସପୋର୍ଟ ହୁଏ।
ଦୁବାଇ।
ହଁ, ଦୁବାଇ ନା, ଆଉଟ୍ ଅଫ୍ ଇଣ୍ଡିଆ ହେଲେ ଦୁବାଇ ହେଲେ।
ବଟ୍ ସେ କେବଳ ଦୁବାଇରେ ହିଁ।
ଓ, କେବଳ ଦୁବାଇ ପାଇଁ। ଓହୋ। ଦେଓମାଳି coffee, pure coffee and seriously ବହୁତ ଟେଷ୍ଟି, ପୁରା ଷ୍ଟ୍ରଙ୍ଗ କଫି ଥିଲା ଏଇଟା। ଆମେ ତ ଗୋଟେ ପ୍ୟାକେଟ୍ ନେଇଯାଇଛୁ ଘରେ ଟ୍ରାଏ କରିବା ପାଇଁ। ବହୁତ ବଢ଼ିଆ ସ୍ମେଲ୍, ପୁରା ଷ୍ଟ୍ରଙ୍ଗ ସ୍ମେଲ୍ ଦେଉଥିଲା। ସେ ଇକୋ ରିଟ୍ରିଟ୍ରେ ଯାଇକି କିଛି ଲାଭ ନାହିଁ। ସେଇ ସେମ୍ ସେମ୍ ପୁରୀ କୋଣାର୍କରେ ଯାହା ଦେଖିବେ, ସେଠି ବି ସେଇଆ ଦେଖିବେ। ବଟ୍ କୋରାପୁଟ ଆସିଛନ୍ତି ମାନେ କିଛି ଗୋଟେ ନ୍ୟାଚୁରାଲ୍ ଜିନିଷ ଦେଖିବାର ଅଛି, ଯୋ ଏଇଠିକି ଆସିବେ।
ମେସିନ୍ ଅଛି।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ। ହଁ, ତାଙ୍କର ତ ମେସିନ୍ ଅଛି।
ନାଲିଆ ହେଲା ତୋଳିକି ଡାଇରେକ୍ଟ ନେଇଛି ମେସିନ୍କୁ।
ବହୁତ ବୁଲାବୁଲି ହେଇଗଲା।
ଟାଇମିଂଟା ବହୁତ।
ଏବେ ଟିକେ ଯିବା।
ଠିକ୍ ଟାଇମ୍ରେ ଖାଇବାଟା ହଉଛି।
ପେଟ ଭୋଜ।
ବହୁତ ଜୋର ନିଦ ଲାଗୁଛି।
ଆଉ ଆମେ ଯାଉଛୁ ଖାଇବାକୁ, ତମେ ଏଇଠି ଶୁଅ ମାମୁଁ, ହେଲା।
ଗାଡ଼ିଟା ଥୁଆ ହେଇଛି ନା, ଗାଡ଼ିଟା ସେପଟୁ ପଲଟିବ ହେଲା।
ଯାଅ, ପ୍ରାଚୀ ଗଳି ପଡ଼ିବ। ଭାଇ, ସେ ଚାର୍ଜରଟା ଖୋଲିଦେବେ। ଗୋଟେ ଢାବା ପଡ଼ିଲା ଆମର, ଜ୍ୟୋତି ଫ୍ୟାମିଲି ଢାବା। ଦେଖିବା କ'ଣ ମିଳୁଛି। ଆଜି ତ ସେମିତି ସୋମବାର, ଭେଜ୍ ବାର।
କାହିଁ ଦେବେ?
କ'ଣ କହୁଛନ୍ତି ମାମୁଁ?
ତମେ କଣ IAS?
ତମେ କ'ଣ IAS? ଯୌତୁକ ନବ, ତମ ନାଁରେ କେସ୍ ଦିଆହବ, ରହିଥାଅ। ଜିନିଷଟା।
କରିବେନି।
ସାନ ପିଲା, ତାକୁ ପରମିଶନ ମାଗିବ।
ବିଚରା ପିଲାଟାର ନାହିଁ, ଆମେ ସବୁ ଖାଇବା।
ହଉ, ତମେ ଖାଅ, ମୁଁ ଯୋଉ ସ୍ପେଶାଲ ଆଇଟମଟା ଖାଇବି। ଧୈର୍ଯ୍ୟର ଫଳ ମିଠା ବା।
ତମର କି ତରକାରୀ ଦେଖିବା।
ଖାଇ ପିଇଦେଲେ ପଇସା ଦିଅ। ସମ୍ପ ନାହିଁ, ସମ୍ପ। ଏଠି କି ଛଡ଼େଇ ନବ?
ଛଡ଼େଇ ନବ, ତୁ କିନା ଗଳି ପଡ଼ିବ ହାତରୁ ଜାଗା।
ବାଇକ୍ ଯାଉଛି।
ଆମେ ଆସି ପହଞ୍ଚିଗଲୁ ଦେଓମାଳିରେ। ଆଉ ପିକ୍କୁ ଆଉ ଅଳ୍ପ ବାଟ ଅଛି, ଆମେ ସେଟା ଚାଲି ଚାଲି କଭର କରିବୁ, because ତା ଉପରକୁ ଆଉ ଗାଡ଼ି ଯିବନି।
ଠିଆ ହେଇଛନ୍ତି।
ଏ ଚାଲ ଯିବା, ଯିବା, ଯିବା।
ଏ ତା ଉପରକୁ ଦେଖ, ଜଣେ ଛିଡ଼ା ହେଇଛି।
ହଁ ବା, ମୁଁ ସେଇଆ କହୁଛି।
ଦି ଜଣ।
ହଁ, ଏତେ। ହଉ, ଚାଲ ଯିବା, ଚାଲ ଯିବା।
ଏ ତ ଘଣ୍ଟା ଖଣ୍ଡେ ଲାଗିବ।
ନା ମ।
ହଁ, ଯାହା ଲାଗିବ।
ଯାହା ଲାଗିବ ଲାଗିବ, ଚାଲ। ଏତେ ବାଟ ଆସିକି ଆଉ ଆନ ସ୍ପିକର ତମ ପଛପଟେ।
ସ୍ପିକର ନେବାନି?
ପାଣି ବୋତଲ।
ଜୋତା ପିନ୍ଧି।
ବାଟ ଅଛି, ଯାଉଛି। ଏଇଟା ହଉଛି।
କନେକ୍ଟ କର, କନେକ୍ଟ କର।
ଯାହା ଗୋଟେ ଆଜି ଗୋଟେ ଖୁସି ଲାଗିବ, ଆଜି ଗୋଟେ ଦେଓମାଳି ଗୋଟେ ପଏଣ୍ଟ ଉପରକୁ ଯିବା।
ସେଠି ଯାଇ ବସିଲେ ସେଠୁ ଯାଇକି ସେଠି ଯାଆନ୍ତେ।
କାଇଁ ବଇଛ?
ଆମେ ଆରାମସେ ପଳେଇବା।
ଚାଲୁନ, ଚାଲ, ଏଇ ଯାଇ ଯିବା, ଏଇ ଯାଇ।
ଚାଲ ମାମୁଁ।
ମାମୁଁ, ଏଇ ଯାଇ ଯିବା, ଏଇ ଯୋଉ ଠିଆ ହେଇଛନ୍ତି। ଲାଜ ଲାଗିବା କଥା, ଝିଅ ଗୁଡ଼ା ଯାଇଛନ୍ତି।
ଓ, କେତେ ବାଟ ଆମେ ଆସିଲୁଣି।
ଛୋଟ ପଥରରେ ଜମା ଗୋଡ଼ ରଖିବନି, ସେ ଖଡ଼ ଖଡ଼ ହଉଥିବ।
Yes bro, Yes.
ଗଣି ଗଣି 40 କାଉଣ୍ଟ ନିଅ, 40ଟା।
ଆଉ ଅଳ୍ପ, ଆଉ ଅଳ୍ପ ଦୂର।
ଚଢ଼ିବା ପାଇଁ ଚଢ଼ି ମାନେ ଆସିବା ନା ସେତିକି ସେଇଟା।
ହଁ, ଆସିବାଟା କଷ୍ଟ କ'ଣ କହିଲେ, ଯେ ପଥର ମାନେ କଣ୍ଟ୍ରୋଲରେ, ପାଦ କଣ୍ଟ୍ରୋଲରେ ଆସିବା ଦରକାର।
ଏଇନା ଆରାମସେ ତମେ କଣ୍ଟ୍ରୋଲ ରହିବ, କିନ୍ତୁ ଓହ୍ଲେଇଲା କଣ୍ଟ୍ରୋଲ ରହିବନି।
ସେଇଆ ବା, ଚଢ଼ିଲା ବେଳକୁ କଣ୍ଟ୍ରୋଲ ହେଇଯିବ, ଓହ୍ଲେଇଲା ବେଳକୁ କଣ୍ଟ୍ରୋଲ ରହିବନି, ସେଇଟା ହେଉଛି କଥା ଆକ୍ଚୁଆଲି। Yes, finally ଆମେ ପହଞ୍ଚିଗଲୁ ପିକ୍ରେ। ଫାଇନାଲି ଆମେମାନେ ପହଞ୍ଚିଗଲୁ।
ଫାଇନାଲି ଆମେ ପହଞ୍ଚିଗଲୁ ପିକ୍ରେ। ଆଣ୍ଡ ମୁଁ ଫାର୍ଷ୍ଟ ପହଞ୍ଚିଲି, ସେକେଣ୍ଡ ମାମୁଁ, ଥାର୍ଡ଼ ଭାଇ ଭାଉଜ। I am winner. Oh my God, ସତରେ। ତଳକୁ ଯାଉଛୁ। ଆସିବାକୁ ଟିକେ କଷ୍ଟ ଲାଗିଲା, କିନ୍ତୁ ଗଲାବେଳକୁ ଡର ଲାଗୁଛି। ହଁ, ପୁରା ଟପ୍କୁ ପଳେଇ ଆସୁଛୁ ନା, ତ ମୋତେ ହାଇଟ୍ ଫୋବିଆ ଆମ ସମସ୍ତଙ୍କର ଅଛି। ହଁ, କ'ଣ ହେଲା କି? ହଁ, ମୁଁ ପୁରା ଧୀରେ ଧୀରେ ଆସୁଛି ବା। ହୁଁ, ତୁ ମାନେ କ'ଣ proud of myself because ମୁଁ ସେ ପଏଣ୍ଟକୁ ଯାଇପାରିଲି, ଯେଉଁମାନେ କି ଏମାନେ ସବୁ ପଛରେ ପହଞ୍ଚିଲେ।
ପଛରେ ଆଗରେ କଣ ଅଛି? ପହଞ୍ଚିଲୁ ନା ନାଇଁ?
ମୁଁ ସବୁଠୁ ସାନ ହେଇ ମୁଁ ସବୁ ଆଗରେ ପହଞ୍ଚି।
ମୁଁ ଆଗ ପହଞ୍ଚିଲି।
ଟୋଟାଲି ଏ ବ୍ୟକ୍ତି ଜଣକ ଏ ବ୍ୟକ୍ତି ଜଣକ ଟୋଟାଲି ଯିବାକୁ ମନା କରିଥିଲେ।
ସବୁଦିନ ଜିମ୍ ଯାଉଛି, ଷ୍ଟାମିନା କାହାର ଅଧିକ?
ଏ ବ୍ୟକ୍ତି ଜଣକ ଏଉଠୁ କହିଥିଲେ ଆଉ ଯାଇପାରିବେନି।
କାରଣ ମୁଁ ଗୋଟେ ମୁରବୀ, ମୋର ସୁବିଧା ଅସୁବିଧା ମୁଁ ଭବିଷ୍ୟତ
କୋଉ ମୁରବୀ ତମେ?
କି କଣ ବି?
ପାଣି ଟିକେ ପିଆଇ ଦଉନାହାନ୍ତି ଏ ମୁରବୀ ଟିକେ।
ଧୀରେ,
ଆମ ଯୋଉ ତମ ଯୋଉ ଫ୍ୟାମିଲି ଗ୍ରୁପରେ ନାହିଁ ସେ ଚାରିଜଣିଆ। ଫାଇନାଲି ଆମେ ଏବେ ତଳେ ପହଞ୍ଚିଗଲୁ ଆମ କାର୍ ପାଖରେ। ଆଣ୍ଡ ସକ୍ସେସଫୁଲ୍ ଦେଓମାଳି ଟ୍ରିପ୍ ଆମର, କୋରାପୁଟ ଟ୍ରିପ୍ ଆମର ସକ୍ସେସ୍। ଆମ ଗାର୍ଡ଼ିଆନ ଏଇଠି ଆସୁଛନ୍ତି।
ଗାର୍ଡିଆନ କିଏ? ଗାର୍ଡିଆନ? ଗାର୍ଡିଆନ କିଏ?
ହଁ, କୋରାପୁଟ ଟ୍ରିପ୍ ସବୁଠୁ ଫନିଏଷ୍ଟ ଟ୍ରିପ୍ ଏଭର ମୋର।
କନ୍ଦେଇଦବ କେତେବେଳେ ଆମକୁ ପୁଣି। ମୋ ପ୍ରଭୁ କେତେବେଳେ କନ୍ଦେଇ
କଣ ରୋଡ଼ ନା ଗୋଟିଏ ସମତଳରେ।
ଗାଡି ଯଦି ବା ଯିବ, ସେ ବାଲି ଯାଇକି ରହିବ।
ହଉ ରୁହ ମାମୁଁ, କିଛି କୁହନି।
ତଳକୁ ଓହ୍ଲେଇବା ଯାଏ।
ହଁ, ପହଞ୍ଚିବା ଯାଏଁ।
ନାଇଁ, ଓହ୍ଲେଇଲା ବେଳକୁ ଟେନସନ।
ଏଇଟା କଥା କହୁଛି, ସିଆଡ଼େ କିଛି ନାହିଁ।
ଚଢିଲା ବେଳେ ତ ଇଏ କରିବେ, ଓହ୍ଲେଇଲା ବେଳେ ପୁରା ବ୍ରେକ୍ରେ ଗୋଡ଼ ରହିବ, ବାଲାନ୍ସ ଟିକେ ଇମ୍ବାଲାନ୍ସ ଏମିତି ହବ।
ନାଇଁ, ଗଭର୍ଣ୍ଣମେଣ୍ଟ ଏଇଟାକୁ କରିବା କଥା।
ଖାଲି ମୋବାଇଲ ଭିତରେ। ଏବେ ଆମର ସବୁ ବୁଲା ସରିଯାଇଛି ଆଉ ଏବେ ଆଜି ଆମେ ରିଟର୍ଣ୍ଣ କରିବା କଟକକୁ, ଆମର ଟ୍ରେନ୍ ଅଛି। ସୋ ଆଜି ବହୁତ ସାରା ଟାୟାର୍ଡ଼ ହେଇଯାଇଛୁ ଆମେ ମାନେ, ଆଉ ବ୍ଲଗ୍ ବନେଇ ହେବନି। ତ ତାପରେ ଆମର ଆଉ ଏବେ ବସ୍ ଷ୍ଟେସନ୍ ଯିବା କିଛି ସମୟ ରେଷ୍ଟ କଲା ପରେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye, see you in next video. ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। Bye bye, take care.